ଲଗାଣ ବର୍ଷା ଫଳରେ ବୃଦ୍ଧି ପାଇବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦା, ଯାଜପୁର ଏବଂ ଦଶରଥପୁର ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଏଠି ଯାଜପୁର ଏବଂ ଦଶରଥପୁରର ତଳିଆ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ପ୍ରଶାସନ ପକ୍ଷରୁ ଏମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରାଯାଇଥିବା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ବନ୍ଧ ନଥିଲା, ପାଣି ପାସ୍ କରି ଯାଉଥିଲା। ବର୍ତ୍ତମାନ ବନ୍ଧ ହେବା ଦ୍ୱାରା ବିପଦରେ ଅଛି ସବୁବେଳେ। ବର୍ତ୍ତମାନ ସୁଦ୍ଧା ଆମ ଘର ଚାରିପଟେ ବି ପାଣି ଅଛି। ବଢ଼ିବା ପାଇଁ ଆମକୁ ଭୟ ଲାଗୁଛି।
ଆଉ ଗାଈକି ନେଇକି ଗାନ୍ଧୀ ଛକରେ କୋଉଠି ରଖିବୁ? ଘର ଦ୍ୱାର ପାଣି ପଶିଗଲାଣି, ପେଟେ ଲେଖା ପାଣି ହେଇଗଲାଣି ରାସ୍ତାରେ, ଆଉ କ'ଣ କରିବୁ?
ଯେଉଁ ଲୋକମାନେ ସବୁ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସବୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ତେଣୁ ସମସ୍ତେ ପ୍ରାୟ ଆଲର୍ଟ ହେଇକି ରହିଛୁ। ତେଣୁ କିଛି ଇଭେଣ୍ଚୁଆଲିଟି ତାକୁ କିନ୍ତୁ ପ୍ରଶାସନ ସମାଧାନ କରିବ, ସମସ୍ତେ ବ୍ୟସ୍ତ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ସମସ୍ତଙ୍କୁ ଡରାଇ ଦେଇଛି, ଆଜିକାର ସ୍ଥିତି କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଯୋଉ ବନ୍ୟା ଲଘୁଚାପ ଜନିତ ବର୍ଷା ଯୋଗୁଁ ଯୋଉ ବନ୍ୟା ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ଏହା ପ୍ରଭାବ ଦେଖିବାକୁ ପଡିଛି। ଯେଭଳି କି ଖାଲି ବୈତରଣୀ ନଦୀ କାହିଁକି, ବୈତରଣୀ ନଦୀ, ବୁଢ଼ାବଳଙ୍ଗ ନଦୀ ଏବଂ ସୁବର୍ଣ୍ଣରେଖା ସବୁଠି ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ତେବେ ଜିଲ୍ଲାରେ ଆମେ କହିପାରିବା ପ୍ରାୟ ପାଖାପାଖି 250ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ବନ୍ୟା ପାଇଁ ଯାହା ଜଣାପଡିଛି। କାହିଁକି ନା ଗତକାଲି ଯୋଉ ବର୍ଷା ରେକର୍ଡ କରାଯାଇଛି, ତାହା କେବଳ ମୟୂରଭଞ୍ଜ ଜିଲ୍ଲାରେ 3170 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯାହାକି ଏଭାରେଜ ଥିଲା ଜିଲ୍ଲାରେ 122 ମିଲିମିଟର ବର୍ଷା ଏବଂ କେବଳ ବାରିପଦା ସହରରେ ଆମେ କହିପାରିବା 207 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଭଳି ପରିସ୍ଥିତିରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ନିଶ୍ଚିତ ଭାବେ ଏକ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ଗତକାଲି ଯୋଉ ବନ୍ୟା ପରିସ୍ଥିତି ଯୋଗୁଁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି ଏବଂ ପ୍ରାୟ 1500 ଲୋକଙ୍କୁ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ତେବେ ଆଜି ମଧ୍ୟ ସେମାନଙ୍କୁ ସେଇ ଖାଦ୍ୟ ଦିଆଯିବ।
ସତ୍ୟଜିତ, ବୈତରଣୀ ଏବଂ ତାର ଶାଖା ନଦୀ ଯୋଉ ଯୋଉ ଜାଗା ଦେଇ ଯାଇଛି, ଏହା ଭିତରୁ କୌଣସି ସ୍ଥାନ ଏମିତି ଅଛି କି ଯେଉଁ ଜାଗାରେ ଲୋକ ଏବେ ବି ଫସି ରହିଛନ୍ତି, ଯେଉଁମାନଙ୍କୁ ସେଠାକାର ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇ ପାରିନାହିଁ? କୋଉ କୋଉ ଏରିଆ ଅଧିକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେଉଁମାନେ ପାଣି ଭିତରେ ଫସି ରହିଥିଲେ ସମସ୍ତଙ୍କୁ ପ୍ରାୟ ଏକ ପ୍ରକାର ଉଦ୍ଧାର କରିସାରିଛି ପ୍ରଶାସନ ଏବଂ ଆଣି ସୁରକ୍ଷିତ ସ୍ଥାନରେ ରଖିସାରିଛି। ଯେଭଳି ଭାବେ ଆମେ କହିପାରିବା ପ୍ରଶାସନ ପକ୍ଷରୁ କାଲି 1500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଅଞ୍ଚଳରୁ 1500 ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବିଭିନ୍ନ ସ୍କୁଲ ଘରକୁ, ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳକୁ ସେଠାରେ ନେଇ ତାଙ୍କୁ ରଖାଯାଇଛି। ତେବେ ଆମେ କହିପାରିବା ନିଶ୍ଚିତ ଭାବେ ଯେଉଁମାନେ ବନ୍ୟା ଜଳରେ ଫସି ରହିଥିଲେ ସମସ୍ତଙ୍କୁ ଏକ ପ୍ରକାର ପ୍ରାୟ ଉଦ୍ଧାର।
ଜିଲ୍ଲାର କୋଉ କୋଉ ଜାଗାରେ ଏବେ ବି ବର୍ଷା ଲାଗି ରହିଛି?
ଦେଖନ୍ତୁ, ଗତକାଲି ରାତିରୁ ପ୍ରାୟ ଆମେ କହିପାରିବା ବର୍ଷାର ପ୍ରକୋପ ପ୍ରାୟ କମି ଆସିଛି, ପାଗ ଶୁଖିଲା ହେଇଛି। ତେବେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯୋଉ ଶିମିଳିପାଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ବର୍ତ୍ତମାନ ଆଉ ଅନ୍ୟ କୌଣସି ସ୍ଥାନରେ ଏତେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁନାହିଁ। ଜିଲ୍ଲାର ବର୍ତ୍ତମାନ ସବୁଠି ପ୍ରାୟ ଏକ ପ୍ରକାର ପାଗ ପ୍ରାୟ ଶୁଖିଲା ହୋଇଛି। ଆଜି ସକାଳୁ ଆମେ କହିପାରିବା ପାଗ ଏକ ପ୍ରକାର ଶୁଖିଲା ହୋଇଛି, ପାଗରେ କିଛିଟା ପରିବର୍ତ୍ତନ ଆସିଛି। ନିଶ୍ଚିତ ଯଦି ଏଭଳି ପାଗ ରୁହେ ତାହେଲେ ବନ୍ୟା ପରିସ୍ଥିତି ସୁଧୁରିଯିବ ବୋଲି ଆମେ ଆଶା କରିବୁ। ଅନ୍ୟପଟେ ଯୋଉ ବର୍ଷା କୁହାଯାଇଛି, ଶିମିଳିପାଳ ଉପରେ ଯୋଉ ବର୍ଷା ହଉଛି, ଉପରମୁଣ୍ଡରେ ବର୍ଷା ଯଦି ଅଧିକରୁ ଅଧିକ ହୋଇଥାଏ ତାହେଲେ ବନ୍ୟା ପରିସ୍ଥିତି ଅଧିକରୁ ଜଟିଳ ହବ। ତେଣୁ ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ତେବେ ବର୍ତ୍ତମାନ ଆମେ କହିପାରିବା ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲାରେ ପାଗ ସବୁଠି ପ୍ରାୟ ଏକ ପ୍ରକାର ପରିବର୍ତ୍ତନ ଘଟିଛି ଏବଂ ଶୁଖିଲା ରହିଛି। ପ୍ରବୀଣ।
ସତ୍ୟଜିତ, ପାଗ ଶୁଖିଲା ରହିଛି ବୋଲି ଆପଣ ଯାହା କହୁଛନ୍ତି, କିନ୍ତୁ ବର୍ଷାକୁ ମଧ୍ୟ, ଏହି ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ଜାଗା ଜାଗାରେ ବର୍ଷାର ମଧ୍ୟ ପୁଣି ଥରେ ଆଲର୍ଟ କରାଯାଇଛି। ଯଦି ବର୍ଷା ହେଉଛି, ଆମେ ଆଶା କରିପାରିବା ବା ଆଶଙ୍କା କରିପାରିବା କି ଏ ସ୍ଥାନମାନଙ୍କରେ ସ୍ଥିତି ଆହୁରି ଉଦ୍ବେଗଜନକ ରହିପାରେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଯଦି କହିବା ଆମେ ବର୍ଷା ଯଦି ଆଜି ହଉଛି, ନିଶ୍ଚିତ ରୂପେ ଏଇ ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହବ। କାହିଁକି ନା ଯେହେତୁ ଅଧିକରୁ ଅଧିକ ସ୍ଥାନରେ ବର୍ଷା ପାଣି ପଶି ଯାଇଛି। କେବଳ କହିପାରିବାନି ଆମେ ଗାଁ ଗଣ୍ଡାରେ ନୁହେଁ, କେବଳ ନଦୀ କୂଳ ୟା ନୁହେଁ, ବାରିପଦା ସହରରେ ମଧ୍ୟ ସମସ୍ତ ୱାର୍ଡରେ ପ୍ରାୟ ଅଧିକାଂଶ ୱାର୍ଡରେ ପାଣି ପଶିଗଲାଣି। ତେଣୁ ନିଶ୍ଚିତ ରୂପେ ଆମେ କହିବା ଯଦି ଅଧିକ ବର୍ଷା ଆଜି ହୁଏ ତାହେଲେ ନିଶ୍ଚିତ ରୂପେ ବନ୍ୟା ପରିସ୍ଥିତି ଗମ୍ଭୀର ହବ। ପ୍ରବୀଣ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସେଠି ଚିତ୍ର କ'ଣ ରହିଛି, କାରଣ ବୈତରଣୀ ନଦୀ ବର୍ତ୍ତମାନ ବଢ଼ୁଛି ବୋଲି ଆମେ କହିପାରିବା। ଅନେକ ଶାଖା ନଦୀ ମଧ୍ୟ ଫୁଲିବାରେ ଲାଗିଛି, ଏହାଦ୍ୱାରା ଲୋକ ପ୍ରଭାବିତ ହେବାକୁ ବସିଛନ୍ତି। ତାରି ଭିତରେ ଅନେକ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ସାରିଛି। କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର ଯାହା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମକୁ ଦେଉଥିଲେ ଯେ ବର୍ତ୍ତମାନ ପାଗ ଟିକିଏ ଶୁଖିଲା ରହୁଛି ଏବଂ ଯଦି ଏଭଳି ପାଗ ଲାଗି ରହେ ତେବେ ଏହି ଆଶା କରାଯାଇପାରିବ ସ୍ଥିତି ଆଗକୁ ଖୁବ୍ ଶୀଘ୍ର ସୁଧୁରିପାରେ।